ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗକୁ ନେଇ ଜଣେ ଯୁବକଙ୍କୁ କଙ୍ଗାରୁ କୋର୍ଟରେ ଦଣ୍ଡ ସହିତ ସ୍ଥାନୀୟ ଅଞ୍ଚଳ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ। ମେଗା ଜଳ ପ୍ରକଳ୍ପରେ ପାଣବନ୍ଧ ଗ୍ରାମରେ କାମ କରୁଥିବା ଶ୍ରମିକମାନେ ଗତକାଲି ଗାଁର ଦୁଇ ନାବାଳିକାଙ୍କୁ ଅସଦାଚରଣ କରିଥିବାର ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ନେଇ ମଧ୍ୟରାତ୍ରରେ ଗାଁ ଲୋକମାନେ ଏକଜୁଟ ହୋଇ ଶ୍ରମିକଙ୍କୁ କ୍ୟାମ୍ପରୁ ଉଠାଇ ନେଇ ଜଣେ ଶ୍ରମିକଙ୍କୁ ଗାଁ ମଝିରେ ଦୁଇ ହାତକୁ ବାନ୍ଧି ନିର୍ଦ୍ଧୁମ ଛେଚିଥିଲେ। ପରେ 25,000 ଆର୍ଥିକ ଜରିମାନା ସହିତ ଗାଁ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ଲୋକେ। ଶ୍ରମିକଙ୍କର ଘର ରାଜସ୍ଥାନ ଅଞ୍ଚଳରେ ହୋଇଥିବାର ସୂଚନା ମିଳିଛି। ନୀଳଗିରି ଅଞ୍ଚଳରେ ମେଗା ପାନୀୟ ଜଳ ପ୍ରକଳ୍ପ ଯୋଜନାରେ ବିଭିନ୍ନ ଗ୍ରାମକୁ ପାଇପ୍ ସଂଯୋଗୀକରଣ କାମ ଚାଲିଥିବା ବେଳେ ଶ୍ରମିକମାନେ ସେଠାରେ ରହି କାମ କରୁଛନ୍ତି। ତେବେ ଏନେଇ ପୋଲିସରେ କୌଣସି ଅଭିଯୋଗ ହୋଇନଥିବା ସୂଚନା ମିଳିଛି। ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱମ୍ବର, ପୁରା ଘଟଣା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ଏ ଘଟଣା କେମିତି ସାମ୍ନାକୁ ଆସିଥିଲା ଏବଂ ଅଭିଯୋଗ ଯେଉଁ କଥା ଉଠିଛି, ବଡ଼ ସଙ୍ଗୀନ ଅଭିଯୋଗ, ସେ ଅଭିଯୋଗ କେମିତି ସାମ୍ନାକୁ ଆସିଥିଲା?
ନିଶ୍ଚିତ ଭାବରେ ସୁନନ୍ଦନ, ନୀଳଗିରି ଅଞ୍ଚଳରେ ବର୍ତ୍ତମାନ ମେଗା ୱାଟର ପ୍ରୋଜେକ୍ଟ ଚାଲିଛି, ଯେଉଁଠିକି ବାହାର ରାଜ୍ୟର ଶ୍ରମିକମାନେ ଆସିକି କାମ କରୁଛନ୍ତି। ବିଭିନ୍ନ ଗ୍ରାମରେ ପ୍ରୋଜେକ୍ଟର କାର୍ଯ୍ୟକ୍ରମ ଚାଲିଛି। ତେବେ ଏଭଳି ସ୍ଥଳରେ ଯୋଉ ବାହାର ରାଜ୍ୟର ଶ୍ରମିକମାନେ ଆସି କାମ କରୁଛନ୍ତି, ଯାହା ଘଟଣା ଗତକାଲି ଘଟିଛି, କିଭଳି ଗାଁର ନାବାଳିକା ମାନେ ଦୋକାନ ଯାଉଥିବା ସମୟରେ ଅସଦାଚରଣର ଶିକାର ହୋଇଥିଲେ ସେ ଶ୍ରମିକମାନଙ୍କ ଦ୍ୱାରା। ଏ କଥା ଯେତେବେଳେ ଯାଇ ଘରେ କହିଥିଲେ, ଗାଁର ପ୍ରଘଟ ହୋଇଥିଲା। ତେବେ ଗାଁରେ ଯେତେବେଳେ ପ୍ରଘଟ ହୋଇଥିଲା, ଗତକାଲି ମଧ୍ୟରାତିରେ ସେ ଶ୍ରମିକମାନେ ରହୁଥିବା ସ୍ଥାନରୁ ସେମାନଙ୍କୁ ଉଠେଇ ଆଣିଥିଲେ ଗାଁ ଲୋକମାନେ। ତେବେ ଜଣେ ଶ୍ରମିକ ଯିଏକି ତାଙ୍କୁ ଅସଦାଚରଣ କରିଥିଲା, ତେବେ ତାଙ୍କୁ ମଧ୍ୟ ଅଟକ ରଖିଥିଲେ, ବାନ୍ଧିଥିଲେ ଏବଂ ନିର୍ଦ୍ଧୁମ ମାଡ଼, ଯାହା ଘଟଣା ଦେଖାଯାଉଛି ଭିଡିଓରେ, ମାଡ଼ ମଧ୍ୟ ପ୍ରବଳ ମାତ୍ରାରେ ମାରିଛନ୍ତି। ତେବେ ଏଭଳି ସ୍ଥଳରେ ଆଜି ସକାଳୁ ଗାଁରେ ଯୋଉ ଲୋକମାନେ ମୁଖିଆ ମାନେ ବସି ପ୍ରଜାକୋଟ କରିଛନ୍ତି ଏବଂ ତାକୁ କିଛି ଆର୍ଥିକ ଜରିମାନା କରିବା ସହିତ ଗାଁ ଛାଡି କାମ ଛାଡି ପଳେଇ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଘଟଣା ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଛି, ନୀଳଗିରି ପୁଲିସ ମଧ୍ୟ ତତ୍ପରତାର ସହିତ ଗାଁରେ ଏକ ଟିମ୍ ପହଞ୍ଚିଛି। ବର୍ତ୍ତମାନ ତଦନ୍ତ ଚାଲିଛି ପୁଲିସ ପକ୍ଷରୁ କିଭଳି ଭାବରେ କଣ ଘଟଣା ଥିଲା।
ଠିକ୍ ଅଛି, ଧନ୍ୟବାଦ ବିଶ୍ୱମ୍ବର ଆପଣଙ୍କ ସୂଚନା ପାଇଁ।
ମୁଖ୍ୟ।